କାହିଁକି ଜଣେ କଲ୍ ଉଠେଇବେ ନାହିଁ? ନିହାତି କିଛି ଡର ପାଇଁ ଉଠେଇ ନାହାନ୍ତି। ଆଉ ତାଙ୍କ ଉପରେ ଡାଉଟ୍ ହେଉଛି, କାହିଁକି ଯାଇଥିଲେ ସେ ମିଟ୍ କରିବାକୁ ଆକ୍ସିଡେଣ୍ଟ ହେବା ଆଗରୁ? ମୁଁ ଗୋଟେ ସକାଳେ ଆଜି ଭିଡ଼ିଓ ଦେଖିବାକୁ ପାଇଲି ୟୁଟ୍ୟୁବରୁ, ଗୋଟେ ଲିଙ୍କ୍ ସେୟାର ହେଇଛି। ସେଥିରେ 4:33ରେ ସ୍ୱାମୀ ଗୋଟେ ଜାଗାକୁ ଯାଇକି ମିଟ୍ କରିଛନ୍ତି ଜିନା ଦାସଙ୍କ ସହ, ତାଙ୍କ ପାର୍ଟିଠୁ ବହୁତ ଦୂରରେ। ମୁଁ ସେ ବିଷୟରେ ସକାଳେ ଯେତେବେଳେ ଜାଣିଲି, କଲ୍ କରିଥିଲି ଜିନା ଦାସ ମ୍ୟାଡ଼ାମକୁ। ସେ କଲ୍ ଉଠେଇଲେ ନାହିଁ, ଆଉ ଥରେ ଉଠେଇ କିଛି କହିଲେ ନାହିଁ। ମୁଁ କହିବା କଥା, କାହିଁକି ଜଣେ କଲ୍ ଉଠେଇବେ ନାହିଁ? ନିହାତି କିଛି ଡର ପାଇଁ ଉଠେଇ ନାହାନ୍ତି। ମୁଁ ସେଇ ଜିନିଷଟା କ୍ଲିୟର୍ ହେବାକୁ କଲ୍ କରିଥିଲି। ଯେହେତୁ ସେ କଲ୍ ଉଠେଇଲେ ନାହିଁ, ଆଉ ତାଙ୍କ ଉପରେ ଡାଉଟ୍ ହେଉଛି, କାହିଁକି ଯାଇଥିଲେ ସେ ମିଟ୍ କରିବାକୁ ଆକ୍ସିଡେଣ୍ଟ ହେବା ଆଗରୁ? କ'ଣ ପାଇଁ ଯାଇଥିଲେ? ସିଏ କାହିଁକି ଆସିଥିଲେ, ଇଏ କାହିଁକି ଯାଇଥିଲେ? ଆଣ୍ଡ ଆକ୍ସିଡେଣ୍ଟ ପଏଣ୍ଟରେ ତାଙ୍କର ମୋବାଇଲଟା ମିସପ୍ଲେସ୍ ହେଇଯାଇଛି। ମୁଁ ଚାହୁଁଛି ସେ ମୋବାଇଲଟା ଟିକେ ଦୟା କରିକି ମୋତେ ଖୋଜିକି ଦିଆଯାଉ।
ଜିନା ଦାସ କିଏ?
ଜିନା ଦାସ ଆଗରେ ବହୁତ ଆଗରୁ ରଙ୍ଗମହଲରେ ତାଙ୍କ ସହ କାମ କରୁଥିଲେ। ତ ସେଇଠୁ ତାଙ୍କର ଚିହ୍ନା ପରିଚୟ, କଥା ହୁଅନ୍ତି, ବାସ୍ ମୁଁ ଜାଣିଛି ସାଙ୍ଗ। କିନ୍ତୁ ବର୍ତ୍ତମାନ ମୋତେ ତାଙ୍କ ଉପରେ ସନ୍ଦେହ ହେଉଛି, ସେ ସାଙ୍ଗ ଫାଙ୍ଗ କେହି ନୁହନ୍ତି। ଯଦି ସାଙ୍ଗ, ସେ ଫୋନ୍ କାହିଁ ଉଠେଇବାକୁ ଡରିବେ? ଦୁଃଖ ସମୟରେ କାହିଁ କଲ୍ କରିବେନି? ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କ ସହ ଯଦି ଅଧିକ କ୍ଲୋଜ୍, ମୋ ସହ କାହିଁ କ୍ଲୋଜ୍ ହେବେନି? ଯେହେତୁ ସେ ଲେଡ଼ିଜ୍, ନିହାତି କିଛି ମନରେ ଚୋର ଅଛି ଆଜ୍ଞା। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଚାହୁଁଛି, ମୋ ସ୍ୱାମୀ କାହିଁକି ଯାଇଥିଲେ ଆକ୍ସିଡେଣ୍ଟ ହେବା ଆଗରୁ ତାଙ୍କୁ ଦେଖା କରିବା ପାଇଁ, ଆଉ ସେ କାହିଁକି ମୋ ଫୋନ୍ ଉଠେଇଲା ନାହିଁ? ଆଉ ମୋ ସ୍ୱାମୀଙ୍କ ମୋବାଇଲଟା ମୋତେ ଦରକାର।
ଜିନା ଦାସ ଯିଏ କମେଡ଼ିଆନ ଅଛନ୍ତି ସ୍ୱପ୍ନ ମହଲ?
ଆଜ୍ଞା।
କଥା।
ଆଜ୍ଞା।
ମୋବାଇଲଟା କ'ଣ ଆପଣଙ୍କ ପାଖରେ ନାହିଁ?
ନା, ଆକ୍ସିଡେଣ୍ଟରେ ଦୁଇଟା, ତାଙ୍କର ଦୁଇଟା ଫୋନ୍, ଗୋଟେ ଫୋନ୍ ପୋଲିସ ପାଖରେ ଅଛି। ମେନ୍ ଯେଉଁଟା ସେ କଲ୍ କରନ୍ତି, ସେ ଫୋନ୍ଟା ତାଙ୍କ ପାଖରେ ନାହିଁ। ଆକ୍ସିଡେଣ୍ଟ କେଉଁଠି ହଜିଯାଇଛି। ପୋଲିସକୁ ମୁଁ କହିଥିଲି, କଲ୍ କରିଥିଲି, କହିଲେ ହଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ସେ ଫୋନ୍ଟା ମଝିରେ ଅନ୍ ହେଇଥିଲା, ମୋତେ ମେସେଜ୍ ଆସିଛି। ଦୟା କରିକି ଫୋନ୍ଟା ଆମେ ପାଇଗଲୁ, ଆଉ କିଛି କ୍ଲିଅର୍ ହେଇଯିବା କଲ୍ ମେସେଜ୍।
କେବେ ସନ୍ଦେହ କୌଣସି ଜିନିଷ କରିଛନ୍ତି?
ଆଜ୍ଞା, ବହୁତ ଆଗରୁ ସନ୍ଦେହ ହେଇଛି, କିନ୍ତୁ ମୁଁ ଭାବୁଥିଲି ମୋରି ଖାଲି ସନ୍ଦେହ, ଯେହେତୁ ମୋ ସ୍ତ୍ରୀ, ମେ ବି ମୁଁ ଅଧିକ ସନ୍ଦେହ କରୁଛି। କିନ୍ତୁ ଇଏ ସନ୍ଦେହ ନୁହଁ, ସନ୍ଦେହରୁ ବହୁତ ଆଗରେ। ଯେହେତୁ ଆଉ ସ୍ୱାମୀ ନାହାନ୍ତି ଆଜ୍ଞା। କଥା ଫଟୋ ଭିଡ଼ିଓ ସବୁ ଆପଣଙ୍କୁ ଦେଇଦେବି, ଯାହା ପାଇଛି ବା ମୋ ପାଖରେ ଯାହା ଅଛି। ବର୍ତ୍ତମାନ ମୁଁ ଚାହୁଁଛି, କାହିଁକି ଯାଇଥିଲେ ସେ ଆକ୍ସିଡେଣ୍ଟ ହେବା ଆଗରୁ? ଯଦି ସେ ସାଙ୍ଗ, ଦୁଇ ଜଣ ଗୋଟେ ପର୍ସନାଲ ଜାଗାକୁ ଯାଇକି କାହିଁକି ଡ୍ରିଙ୍କସ୍ କରିକି ଝଗଡ଼ା ହେଉଥିଲେ?
କୋଉ ଜାଗାକୁ ଯାଇଥିଲେ?
ମୁଁ ଜାଣିନି ଆଜ୍ଞା, ଗୋଟେ ପଡ଼ିଆର ଭିଡ଼ିଓ, କୋଉ ଜାଗା ମୁଁ ଜାଣିନି।
ଆଗରୁ କେବେ?
ନା, ମୁଁ ଏସବୁ ବିଷୟରେ କିଛି ଜାଣିନି।
ଆଗରୁ କେବେ ଦେଖା ପର୍ସନାଲ ହେଇଛନ୍ତି?
ହଁ, ବହୁତ ଆଗରେ ଥରେ ମେଡ଼ିକାଲରେ ତାଙ୍କ ଝିଅ ଆସିଥିଲେ, ବା ସାଙ୍ଗ ହିସାବରେ ଆମେ ଦେଖା କରିବାକୁ ଯାଇଥିଲୁ ଥରେ।
ଆଉ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି ଭାବୁଛନ୍ତି?
ନାଇଁ, ମୁଁ ସେ ଭିଡ଼ିଓ ଦେଖିକି ନାହିଁ ଏଇ ଜିନିଷଟା ମୋର ଡାଉଟ୍ ହେଉଛି, ଆଉ କିଛି ନୁହଁ। କାହିଁକି ସେ ଫୋନ୍ ଉଠେଇଲା ନାହିଁ?
ଏ ବାବଦରେ ଗୁରୁ ପୃଷ୍ଟିଙ୍କୁ ଆପଣ କେବେ ପଚାରିନାହାନ୍ତି?
ବହୁତ ପଚାରିଛି। ସେ କୁହନ୍ତି ମୋ ସାଙ୍ଗ, ଆମର ଯାତ୍ରା ସେମିତି ଚଳେ, ମୁଁ ବହୁତ ଜଣଙ୍କ ସହ କଥା ହୁଏ, ତ ମୁଁ ସବୁ କହିପାରିବି ନାହିଁ। ତ ମୁଁ ଭାବୁଛି ମେ ବି ମୋ ସ୍ତ୍ରୀ।
ଜିନାଙ୍କ ସହିତ କିଏ ଆପଣଙ୍କ ସମ୍ପର୍କ?
ମୋର ସମ୍ପର୍କ ଠିକ କ'ଣ ଅଛି? ସିଏ ମୋର କେହି ନୁହନ୍ତି, ବାସ୍ ତାଙ୍କର କିଏ ଚିହ୍ନା ପରିଚୟ ହିସାବରେ ମୁଁ କଥା ହୁଏ। ମୁଁ ଆଜ୍ଞା କାହାକୁ ଚିହ୍ନିନି।
କେତେବେଳେ ଆପଣଙ୍କୁ ଲାଗେ କିଛି?
ହଁ, ଡାଉଟ୍ ହୁଏ। ଅଧିକ କାହିଁକି କଥା ହେବେ? ଗୋଟେ ଲିମିଟ୍ ବାହାରୁ କଥା କାହିଁକି ଅଧିକ ହେବ? ଡାଉଟ୍ ହୁଏ। ପଚାରିଲେ ମୋତେ କୁହନ୍ତି ନା ଆମର ସବୁ ଚଳେ ଯାତ୍ରାରେ।
କୋଉ କଥା ଆପଣଙ୍କୁ ସନ୍ଦେହ ଘରକୁ ଟାଣୁଥିଲା?
କିଛି ସନ୍ଦେହ ନୁହଁ, ସନ୍ଦେହ ଅଧିକ କାହିଁକି କଥା ହେଉଥିଲେ। ଆଉ ଏଇ ଯେଉଁ ଲିଙ୍କଟା ଦେଖିଲି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି, କାହିଁକି ସେ 4:33ରେ ମିଟ୍ କରିବାକୁ ଯାଇଛନ୍ତି ତାଙ୍କ ପାଖକୁ?